ବିରତି ପରେ ପୁଣି ଥରେ ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ବ୍ରହ୍ମାନଗର ଦ୍ୱିତୀୟ ଲାଇନ ଠାରେ ସୋନମ୍ ନାମକ ଏକ ବିୟୁଟି ପାର୍ଲର ଶୁକ୍ରବାର ଦିନ ଉଦ୍‌ଘାଟିତ ହୋଇଯାଇଛି।
ବିୟୁଟି ପାର୍ଲର ମୁଖ୍ୟା ସ୍ୱର୍ଣ୍ଣଲତା ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦ୍‌ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କାହ୍ନା ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ରଞ୍ଜନା ମିଶ୍ର ଯୋଗଦେଇ ଉଦ୍‌ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ବିଜୟକୃଷ୍ଣ ମହାନ୍ତି, ଅଙ୍କିତା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ମହିଳାମାନଙ୍କ ସୌନ୍ଦର୍ଯ୍ୟକରଣ ପାଇଁ bridal, facial, manicure, pedicure, hair straightening ଆଦି ବିଭିନ୍ନ ବ୍ୟବସ୍ଥା ଏହି ସୋନମ୍ ବିୟୁଟି ପାର୍ଲରରେ ଉପଲବ୍ଧ ରହିଛି। ଏହି ଅବସରରେ କାହ୍ନା ଚାରିଟେବୁଲ ଟ୍ରଷ୍ଟର ବହୁ ସଦସ୍ୟ ଉପସ୍ଥିତ ଥିଲେ।
ଏଠି ଆସୁନୁ।
ସବୁ ଦିଦିଆ।
ଦେଖୁନୁ ଯାଇକିରି କଣ ହେଇଛି ଗୋଟେ କାମ। ଆଉ କି କପି।